ଆମେ ଏବେ ଶାଗ ତୋଳିବା। ଦେଖନ୍ତୁ, ଶାଗ ତୋଳିବା, ଆମେ ଶାଗ ଖରଡ଼ିବା ଆଜି। ଶାଗ ଧୋଇଦେବା। ଏଠି ଆମର ଭାତ ହେଇଗଲା, ଏବେ ଭାତଟାକୁ ଗାଳିବା। ଏବେ ଦେଖନ୍ତୁ, ପଡ଼ିଲା ସୋରିଷ, ତାପରେ ଦବା ପିଆଜ, ଲଙ୍କା। ତାପରେ ପରିବା ପକେଇବା। ତାପରେ ଦେଖନ୍ତୁ ପରିବା, ଶାଗରେ ପଡ଼ିବ ମାଖନ, ଜହ୍ନି। ପଡ଼ିଲା ଦେଖନ୍ତୁ ଭାତ, ତାପରେ ପଡ଼ିବ ଶାଗ। ଏଇଠି ଦେଖନ୍ତୁ, ଆମର ଶାଗ ପଡ଼ିଲା। ଦେଖନ୍ତୁ, ବର୍ଷା କେତେ ଜୋରେ ଆସିଲାଣି, ବର୍ଷା ପବନ। ଦେଖନ୍ତୁ, ଶାଗ ଏବେ ସିଝିଗଲା। ଶାଗଟାକୁ ଏବେ ପ୍ରସ୍ତୁତ ଚାଲିଛି। ଏଠି ଚାଲିଲା ପୋଡ଼ାପୋଡ଼ି। ଏଠି ସରିଗଲା ଶାଗ। ଦେଖନ୍ତୁ, ପୋଟଳ, ଜହ୍ନି ଆଉ ଆଳୁ, ବାଇଗଣ। ବାଇଗଣଟି ଯାଇକି ଆଣିବା ଗଛରୁ। ଦେଖନ୍ତୁ, କେତେ କଣ୍ଟେଇ ମୁଣ୍ଡି ପୋଡ଼ା ହେଇଛି ଆମର ଦେଶୀ କଣ୍ଟେଇ ମୁଣ୍ଡି, କଣ୍ଟା କଣ୍ଟେଇ ମୁଣ୍ଡି ପୁରା।
ଆମେ ଏବେ ବାହାରିଲୁ ସମ୍ବଲପୁର ଗୋଲ ବଜାର ଯିବୁ ମାର୍କେଟ କରି। ଟାଇମ୍ ହେଇଗଲା 10ଟା। ଝାରସୁଗୁଡ଼ା ଶିରପୁରରୁ ଏବେ ବାହାରିଲୁ, ଆମେ ଯାଉଛୁ ସମ୍ବଲପୁର ଗୋଲ ବଜାର।
ଏଇଟା ହାଟ ହଉଛି କି ଆଜି?
ସବୁଦିନ। ବୁଢ଼ା ରାଜା।
ଆଜି ପୁରା ଖରା ଯୋଗୁଁ କେତେ ଗୁଡ଼େ ବାଟ ଭଳିଆ ଲାଗିଲାଣି ମତେ। କେତେ ବଡ଼ ବଡ଼ ଭଣ୍ଡା।
ସୁସୁରେ ପିଇ ସାରିଲୁ? ସବୁ ପିଇଦେବୁ ବାବା? ସବୁ ପିଇଦେବୁ? ପିଇପାରିବି ସବୁ? ହଁ, ଭଲ ଲାଗୁଛି କି କ'ଣ? ଆମ ଚୁଡ଼ି ଦେଖୁଛୁ? ଏଇଠି ଚୁଡ଼ି ଆମର ଜଗିକି ବସିଥିବୁ, ହେଲା ତ? ବସିଥିବୁ ତ ଏଇଠି? ଆଁ ବାବା, ବସିଥିବୁ ଏଇଠି, ମୁହଁ ପୋଛିଦେବୁ। ଆମେ ମାମାର ମୋର ଯାଉଛୁ, ଦେଖିବୁ କ'ଣ କରିବୁ ଆଉ। ଆଁ, ହେଲା ତ? ଆଁ, ଏଇଠି ଏଇ ଭିତରେ ତୁ ଏଇଠି ବସିଥିବୁ କି କ'ଣ କହୁଛୁ? ଆଁ, ବାବା ଭିତରେ ବସିକି ଚୁଡ଼ି କରୁଛି।
ପିଉନ।
ସୁସୁ ଆଗ, ସୁସୁ ପିଇବୁ।
ପିଉନ କ'ଣ ପାଇଁ?
ବସ ଏଇଠି, ଏଇଠି ବସ, ଏଇଠି ବସ। କିଏ ଆମ ଆଉ ଗୋଟେ ଆଣିବା।
ପିଇବନି ତମେ? ଆଁ, ନା ତ।
ଖରାରେ ପୁରା ଝାଉଁଳି ଗଲାଣି।
ଚାଲ, ଆମର କ'ଣ କ'ଣ ନେବା କଥା ଜଲ୍ଦି।
ଖାଲି ହେଇଗଲେ ସେ ଗୋଟେ ବ୍ୟାଗ ଧରି।
ଟଙ୍କା 500 ଜିନିଷ ନେବା, କେତେ ବେଶୀ ବାଛ ବୁଛି କରିବୁନି। ହେଲା ତ? ଟଙ୍କାଟେ ରହିବନି ଆଉ। ମୁଁ ତତେ ଯେତିକି କହିଲି, ଏମିତି ସବୁଦିନ ବାଛିଲା ନାହିଁ।
ଧର।
ଭାଇ ଘର ରୁମରେ ମାଛ ଟାଣିକି ରଖିଛନ୍ତି ଭାକୁର। ଦେଖିବା ଚାଲ। ପାଇପ୍ ଭିତରୁ ବାହାରିଗଲା ମାଛ। ସୁଷମା କେମିତି ମାଛ କାଟିଛି, ଚାଲ ଦେଖିବା। କଟା ସରିଲାଣି।
କୋଉଠି କାଟିଲା କି? ପୁରା ବୋଧେ
ଦୋକାନରେ।
ବହୁତ ଚେଚରା। କେତେ ଟଙ୍କା ନେଲା କାଟି?
30 ଟଙ୍କା ପରା।
30 ଟଙ୍କା କଟିବାକୁ ଆଉ ତାକୁ କହିବନି?
ହଁ, ଫଟେଇକି ଫଟେଇକି ଧର।
ଶୁଣିଲା, ସେ କହିଲା, ହୁଁ, ଏ ବାଟକୁ 30 ଟଙ୍କା କାଟିବ।
ହୁଁ।
ବାଲୁକୁ। ମୁଁ କହିଲି ଦୋକାନରେ କଟେଇକି ଆଣିବ। କ'ଣ ଏମିତି ପିସ୍ ଆଉ ଟିକେ ପତଳା ପତଳା ଥିଲା।
ନନା ହାର ପିସ୍ ଦେଖିବୁ। କେଜିଟେ ମାଛ ଚାରି ପିସ୍ କରାହେଇଛି। କେଜିକିଆରେ ଚାରି ପିସ୍। ଆମର ଛୁଆଟା ବୋଲି ମୁଁ ଏଠି ବଡ଼ ବଡ଼ କରିଛି।
ତାଟା ପତଳା କରିକି ଆଣିଥାନ୍ତୁ। ସେ କହୁଛି ଯେ ପଚାରୁଛି କେଜି ମାଛ।
ଆଉ କ'ଣ 2 କେଜି କେତେ ଅଛି ବାନାକୁ ଏଇନୁ ପଚାରିଦେ, ତା ସାମ୍ନାରେ ଫୋନ୍ ଲଗେଇକି ସିଏ।
ଏଇଟା ବଡ଼ ପିସ୍ କଲେ ଜଣା ପଡ଼ିବନି ଏତିକି ପିସ୍ କେଜି ଯିଏ ନ ବୁଝିପାରିବ କଥାଟା ସେ।